ମାର୍ଚ୍ଚ ମାସ ଗୋଟେ ମ୍ୟାରେଜ୍ ହେଲା। ସେ ଝିଅ ଆକ୍ଚୁଆଲି ହ୍ୟାଙ୍ଗିଂ ପୋଜିସନରେ ଜଗଦଲପୁର ଥାନା ଅଣ୍ଡରରେ ଆମକୁ ଖବର ପାଇଲି ସେ ଡେଥ୍ କରିଛି କରିକି। ଆମେ ଯେତେବେଳେ ଖବର ଶୁଣିଲୁ, ସେମାନେ ନିଜ ତାର ବଡ଼ିକୁ ବଞ୍ଚିବାକୁ, ସେ ଝିଅ ବଞ୍ଚିବେ ଭାବିକି ବଡ଼ିକୁ କାଢ଼ିକି SDH ନେଇଥିଲେ, କିନ୍ତୁ ଡକ୍ଟର ବ୍ରଟ୍ ଡେଥ୍ ଡିକ୍ଲେୟାର କରିଥିଲେ। ଆଣ୍ଡ ଆମେ ଇନିସିଆଲି କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କଲୁ ଡାଉରି ଡେଥ୍। ଯଦି ମ୍ୟାରେଜ୍ ହେଇକି 2 ମାସ ହେଇଛି, ଆମେ ଡାଉରି ଡେଥ୍ ହିସାବରେ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କଲୁ। ସେ ଟାଇମ୍ରେ ଆମକୁ ଜଣା ପଡ଼ିଲା ଏ କେସ୍ରେ ମେଇନ୍ ୱିଟନେସ୍ ଅଛି ସେ ଡିସିଜ୍ର ସିଷ୍ଟର ସେ। ଆଣ୍ଡ ପୋଷ୍ଟମର୍ଟମରେ ବି ଆମକୁ ଜଣା ପଡ଼ିଛି ସେ ସୁସାଇଡାଲ ହ୍ୟାଙ୍ଗିଂ ଅଛି, କିନ୍ତୁ ସେ ଡାଉରି ଡେଥ୍, ଡାଉରି ଡିମାଣ୍ଡ ନେଇକି ସେ ମେଣ୍ଟାଲି ଟର୍ଚର କରିଥିଲା। ତାର ହଜବେଣ୍ଡ ତାଙ୍କୁ ଫିଜିକାଲି ବି ଆସଲ୍ଟ କରିଥିଲା ସେଦିନ। ସେ ଜିନିଷକୁ ସେ ଝିଅ ତାର ନିଜ ଭଉଣୀକୁ ବି ଫୋନ୍ କରିକି ଜଣାଇଥିଲା। ତାର ହ୍ୱାଟ୍ସଆପ୍ ଚାଟ୍ସ ବି ଅଛି। ଆମେ ତାର ଫୋନ୍ ବି ସିଜ୍ କଲୁ, ଜବତ କଲୁ ଆଣ୍ଡ ସେଟା ଆମେ ମୋବାଇଲ ଫରେନ୍ସିକ୍ ଏଭିଡେନ୍ସ ପାଇଁ ବି ପଠାଉଛୁ। ଏ କେସ୍ରେ ପ୍ରାଇମ୍ ଆକ୍ୟୁଜ୍ ତାର ହଜବେଣ୍ଡକୁ ଡିଟେନ୍ କରିକି ଆମେ ଫରୱାର୍ଡ଼।
ପୁଅ ଘର ଲୋକ ଅଭିଯୋଗ କରୁଛନ୍ତି ଝିଅର କିଛି ଅନ୍ୟଠି ପ୍ରେମ ସମ୍ପର୍କ ଥିଲା।
ନାଇଁ, ସେଟା ତ ଭିକ୍ଟିମ୍ ବ୍ଲେମିଂ ଅଛି, ସେମିତି ତ କିଛି ନାହିଁ। ଆମେ ଫର୍ଦର ତାର ଡାଉରି ଡିମାଣ୍ଡ ତ ଟ୍ରୁ ଅଛି, ତାର ଡାଉରି ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ଆମେ କେସ୍କୁ ଇନଭେଷ୍ଟିଗେସନ୍ କରୁଛୁ।